ରାଜହଂସ, ଆଇନଜୀବୀ। ଏଇଟା ଗୋଟେ ଏନ୍ତା ପ୍ରୋଗ୍ରାମଟେ ଆଜି ହେଇଛେ, ଯେନ୍ଟାକି ଆମର ଯେତେ ଆର୍ଟିଷ୍ଟ ମାନେ ଅଛନ୍, ଲୁକି ଯାଇଛନ୍ ବୋଲେ ସେମାନଙ୍କୁ ଆଗ୍କେ ଆନବାର୍ ଲାଗି, ସେମାନଙ୍କର ଆର୍ଟ ମାନକେ ଆଗ୍କେ ଆନବାର୍ ଲାଗି ଆଜି ପ୍ରୋଗ୍ରାମଟା କରାହେଇଛେ। ତାଙ୍କର ପ୍ରତିଭାକେ ଆଗ୍କେ ଆନବାର୍ ଲାଗି ପ୍ରୋଗ୍ରାମଟା କରାହେଇଛେ। ଅର୍ଗାନାଇଜ୍ କରିଛନ୍ ଆମର ଆର୍ଟିଷ୍ଟ ପାଟଣାଗଡ଼ର ଲୀନା ମେହେର ମ୍ୟାଡ଼ାମ୍।
ଆପଣ ଯେନ୍ ଆର୍ଟଟା କରିଛନ୍ତି, ତାର ବିଶେଷତ୍ୱ କାଣା ଅଛି?
ଇ ଆର୍ଟରେ ଦେଖୁନ୍, ଇଟା 2022 ମସିହାର ଘଟଣା ଏ। ଏ ବୁଢ଼ୀ ମାଟା ହଉଛନ୍ କଣ୍ଠଦେଇ ବିଶି, ଯାହାର କି ଘର ସେ 2010 ମସିହାରେ ପାଇଥିଲେ, ହେଲେ ସେ ଘରଟା ବନେଇ ନି ପାରୁଥେ। ତ ସେ ଗୋଟେ ଚମତ୍କାର ଘରଟେ କରିଥିଲେ, ଯେନ୍ଟାକି ଗୋଟେ ଗଛ କୋରଡ଼ରେ ମାଟିକେ ନେଇକରି ଗୋଟେ ଉଇ ହୁଙ୍କା ଭଳିଆ ଗୋଟେ ଘରଟେ ତିଆରି କରିଥିଲେ, ଯେନ୍ଟାକି 2022 ମସିହାରେ ବହୁତ ଚମତ୍କାର ଜିନିଷଟେ ହେଇଥିଲା ଆଉ ସବୁଆଡ଼େ ଭାଇରାଲ ବି ହେଇଥିଲା। ତ ସେ ଦୁଃଖକେ ମୁଇଁ ଦେଖିକରି ଇ ଚିତ୍ରଟା କାଟିଥିନି ଆରୁ ଲୋକଲୋଚନକେ ଆନିଥିନି, ପ୍ରଶାସନର ଆଗକେ ଆନିଥିନି ଚିତ୍ର ମାଧ୍ୟମରେ।
Leena Meher, Hindi teacher, Government Girls High School, Patnagarh. କଲେକ୍ଟରର ପ୍ରୟାସରେ ତାଙ୍କର ଗୋଟେ ଆମକୁ ପ୍ଲାଟଫର୍ମଟେ ଦେଲେ ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ବାହାର କରବାର୍, ଖୋଜିକରି ବାହାର କରବାର୍। ତ ମୁଇଁ ତ ବହୁତ ଖୁସି ସେଥିର୍ଲାଗି ଯେ ଆମର ପାଟଣାଗଡ଼ରେ ଏତେ ସୁନ୍ଦର କଳାମାନେ ଲୁଚିକିରି ରହିଥିଲା, ଆଜି ଲୋକଲୋଚନକେ ଆସିଲା ଆଉ ଆମକୁ ଏଇ ପ୍ଲାଟଫର୍ମଟେ ଦେଇଥିବା ଲାଗି ପାଟଣାଗଡ଼ର ସବ୍ କଲେକ୍ଟରକୁ ବହୁତ ବହୁତ ଧନ୍ୟବାଦ। ଆମର ପାଖାପାଖି 95 ପାର୍ଟିସିପେଣ୍ଟ ଅଛନ୍ ଏଥିରେ, ଆଉ ଏଥିରେ 100 ଏବଭ୍ ପେଣ୍ଟିଙ୍ଗସ୍, ଆର୍ଟ ଆଉ କ୍ରାଫ୍ଟ ପଲେଇ ଆସିଛି। ଆପଣମାନଙ୍କର ସମସ୍ତଙ୍କର, ପାଟଣାଗଡ଼ବାସୀର ସମସ୍ତଙ୍କର ଯଦି ପ୍ରଶାସନ ସହଯୋଗ ରହିବା, ଆଗକେ ଆମେ ଫେର୍ କଳାକାରକୁ ବଢ଼ାବା ଦେବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କରମୁ। ଆଉ ପ୍ରଶାସନକୁ ବି ଅନୁରୋଧ, ସେ ବି ଆର୍ଟିଷ୍ଟମାନଙ୍କୁ ସେଭଳିଆ ପ୍ଲାଟଫର୍ମ ସବୁବେଳେ ଯୋଗାଉନ୍। ଆମେମାନେ ସମସ୍ତେ ମିଶିକିରି କାମ କରମୁ। ବହୁତ ବହୁତ ଧନ୍ୟବାଦ।